ସମ୍ବଲପୁର ବୁଢ଼ାରଜା ଉଚ୍ଚ ବିଦ୍ୟାଳୟରେ କଳା, ନୃତ୍ୟ ଏବଂ ସଙ୍ଗୀତ ଅନୁଷ୍ଠାନ ଉଡ଼ାଣ ପକ୍ଷରୁ ଲିଟିଲ ମିସ୍ ଏବଂ ଲିଟିଲ ମାଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ଅନୁଷ୍ଠାନର ଛାତ୍ରୀ ତଥା ଶିଶୁ କଳାକାର ପ୍ରିସା ମିଶ୍ର ଲିଟିଲ ମିସ୍ ଟାଇଟଲ ହାସଲ କରିଛନ୍ତି ଏବଂ ଆହାନା ପୁରୋହିତ ପ୍ରଥମ ରନର ଅପ୍ ଏବଂ ଅମୃତୟା ସାହୁ ଦ୍ୱିତୀୟ ରନର ଅପ୍ ଟାଇଟଲ ହାସଲ କରି ସମ୍ବଲପୁର ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏହି କଳା ପ୍ରତିଯୋଗିତାରେ ସମୁଦାୟ 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୋଟ 17 ଜଣ ଲିଟିଲ ମିସ୍ ଏବଂ 16 ଜଣ ଲିଟିଲ ମାଷ୍ଟର ପାଇଁ ଚୂଡ଼ାନ୍ତ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ହେମନ୍ତ କୁମାର ମହାପାତ୍ର, ପ୍ରତିଷ୍ଠାତା ଶ୍ରୀ ରମେଶ ଶାହା ଏବଂ ନିର୍ଦ୍ଦେଶିକା ଶ୍ରୀମତୀ ତମନ୍ନା ସାମନ୍ତରାୟ ବିଜେତା ଶିଶୁ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଟାଇଟଲ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସୁନାମଧନ୍ୟ ଉଡ଼ାଣ ଅନୁଷ୍ଠାନ ଗତ କିଛି ବର୍ଷ ଧରି ନୃତ୍ୟ, ଗୀତ ଏବଂ ଚିତ୍ରକଳା ଆଦି ବିଭିନ୍ନ ବିଭାଗରେ ଶିଶୁମାନଙ୍କୁ ଉଚ୍ଚକୋଟୀର ତାଲିମ ପ୍ରଦାନ କରିଆସୁଛି। ଏହି ଅବସରରେ ହୋଟେଲ ହରଜିତ ରେସିଡେନ୍ସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଡ଼ାଣ ଅନୁଷ୍ଠାନର ମୌଳିକ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶାହା ଅସରନ୍ତି ଖୁସି ଅଭିବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତା ଡିସେମ୍ବର ମାସରେ ରନୱେ ସିଜିନ୍ ଆୟୋଜନ କରାଯିବ ବୋଲି ଉଡ଼ାଣର ନିର୍ଦ୍ଦେଶିକା ଶ୍ରୀମତୀ ତମନ୍ନା ସାମନ୍ତରାୟ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଡିଜାଇନର ତଥା କଳା ପ୍ରତିଭାମାନଙ୍କୁ ପ୍ରୋତ୍ସାହନ ଦେଇ ମଞ୍ଚ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଶାହା କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ କୁମାର ନନ୍ଦଙ୍କ ବିଶେଷ ରିପୋର୍ଟ, ଜେ ନ୍ୟୁଜ୍।